ଓଡ଼ିଶାରେ କଂଗ୍ରେସ ନେତା ରାହୁଲ ଗାନ୍ଧି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଆସିଛନ୍ତି ସତ୍ୟଭାମାପୁର। ଏଇଠୁ ସିଧାସଳଖ ଆସି ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏଇ ସତ୍ୟଭାମାପୁରରେ ଅନେକ ସ୍ଥାନ ତାଙ୍କର ପରିଦର୍ଶନ ରହିଛି, ଅନେକ ନେତାଙ୍କ ସହିତ ଆଲୋଚନା କରିବାର ରହିଛି। ଓଡ଼ିଆ ଅସ୍ମିତାର କଥା କହିବେ ରାହୁଲ ଗାନ୍ଧି, ଯାହା ସୂଚନା ରହୁଛି। କାରଣ ମଧୁବାବୁଙ୍କ ଜୟନ୍ତୀରେ ରାହୁଲ ଗାନ୍ଧି ଯେତେବେଳେ ଆସିଛନ୍ତି, କ'ଣ ବାର୍ତ୍ତା ରଖିବେ କୁଳିଆ ଯେଉଁ ପଡ଼ିଆ ରହିଛି ସାଧାରଣ ସଭାରେ? ଦୀପକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ରାହୁଲ ଗାନ୍ଧି କୋଉଠି ଅଛନ୍ତି ଏବଂ କିଭଳି ଦେଖୁଛନ୍ତି ନେତା କର୍ମୀଙ୍କ ଭିତରେ ଉତ୍ସାହ?
ରାହୁଲ ଗାନ୍ଧି ବର୍ତ୍ତମାନ, ମନିକା ଦେଖନ୍ତୁ, ରାହୁଲ ଗାନ୍ଧି ବର୍ତ୍ତମାନ ମଧୁସୂଦନ ଦାସଙ୍କର ବାସଭବନ ଭିତରେ ରହିଛନ୍ତି ଏବଂ ଯାହା ବି ଯେଉଁ ରହିଛି ସ୍ମୃତି ରହିଛି, ସେ ସ୍ମୃତିକୁ ସବୁ ଦେଖୁଛନ୍ତି। ଏବଂ କିଛି ଯେମିତି ଆମେ କହୁଥିଲୁ ଆଶ୍ରମ ସ୍କୁଲ ଥିଲା, ଆଶ୍ରମ ସ୍କୁଲର ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ଗିଫ୍ଟ ଦେଇଛନ୍ତି। ଏବଂ ଇଏ ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ କିଭଳି ରାହୁଲ ଗାନ୍ଧି ସେମାନଙ୍କ ସହିତ ମିଶୁଛନ୍ତି ଏବଂ ସେମାନଙ୍କୁ ଗିଫ୍ଟ ଦେଉଛନ୍ତି ଏବଂ ଉପହାର ଦେଉଛନ୍ତି। ରାହୁଲ ଗାନ୍ଧି ଅଳ୍ପ ସମୟର ଏଠି ଗସ୍ତ ଯେମିତି ରହିଛି, ରାହୁଲ ଗାନ୍ଧି ବାହାରି ଯିବେ। ଦେଖନ୍ତୁ, ଯେହେତୁ ଛୋଟ ଛୋଟ ପିଲାମାନଙ୍କ ସହିତ ରାହୁଲ ଗାନ୍ଧି ଆଲୋଚନା କରୁଛନ୍ତି, ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ସମସ୍ତଙ୍କୁ ବାହାରି ଯିବା ପାଇଁ କହିଛନ୍ତି, କାରଣ ସୁରକ୍ଷା କାରଣରୁ, ରାହୁଲ ଗାନ୍ଧୀଙ୍କର ସୁରକ୍ଷା କାରଣରୁ ସମସ୍ତଙ୍କୁ ବାହାରକୁ ଯିବା ପାଇଁ କୁହାଯାଇଛି। ଏବଂ ରାହୁଲ ଗାନ୍ଧି ଏବେ ବି ସତ୍ୟଭାମାପୁରରେ ମଧୁବାବୁଙ୍କ ଜନ୍ମପୀଠରେ ଅଛନ୍ତି, ଜନ୍ମସ୍ଥାନରେ ଅଛନ୍ତି। ଏବଂ ଅଳ୍ପ ସମୟର କାର୍ଯ୍ୟକ୍ରମ ଯେମିତି ଆମେ କହୁଥିଲୁ, ପାଖାପାଖି 15ରୁ 20 ମିନିଟ୍ର କାର୍ଯ୍ୟକ୍ରମ ଏଠି ରହିଛି ଏବଂ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ସରିବ। ଏବଂ ଦେଖିବା ରାହୁଲ ଗାନ୍ଧି ଯଦି ଏଠି କିଛି ପ୍ରତିକ୍ରିୟା ଦିଅନ୍ତି, ପ୍ରତିକ୍ରିୟା ନେବା ତାଙ୍କର ସମ୍ଭବ ହୁଏ, ତାହେଲେ ଆମେ ନିଶ୍ଚିତ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ ରାହୁଲ ଗାନ୍ଧୀଙ୍କର। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ସତ୍ୟଭାମାପୁରରେ ରାହୁଲ ଗାନ୍ଧି ଆସି ଉପସ୍ଥିତ ହୋଇଛନ୍ତି। ସତ୍ୟଭାମାପୁରରେ ରାହୁଲ ଗାନ୍ଧି ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏଇ ଯେଉଁ ଛୋଟ ପିଲାମାନେ ଦେଖୁଛନ୍ତି, ଛୋଟ ପିଲାମାନେ ଠିଆ ହୋଇଛନ୍ତି, ସେମାନଙ୍କ ସହିତ ରାହୁଲ ଗାନ୍ଧି କଥା ହୋଇଛନ୍ତି ଏବଂ ସେମାନେ ରାହୁଲ ଗାନ୍ଧୀକୁ ସମ୍ବର୍ଦ୍ଧିତ କରିବେ।
ଆପଣ ଦେଖୁଥିବେ ନିଭୁ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ରାହୁଲକୁ ଭେଟିବେ, ହାତରେ ପୁଷ୍ପଗୁଚ୍ଛ ରହିଛି।
ତା ସହିତ ସେମାନେ କୁନି କୁନି ପିଲାମାନଙ୍କୁ ଗିଫ୍ଟ ଦେବେ, ଉପହାର ଦେବେ। ଏ ସମ୍ପର୍କରେ ଯାହା ସୂଚନା ଦିଆଯାଇଛି, ସତ୍ୟଭାମାପୁରରେ ଯେଉଁ ଆଶ୍ରମର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କ ତରଫରୁ ଯାହା ସୂଚନା ଦିଆଯାଇଛି।
ଏବଂ ଆପଣ ଦେଖୁଛନ୍ତି ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ଏଇ ସ୍କୁଲରେ ପାଠ ପଢୁଛନ୍ତି, ଏମାନେ ସମସ୍ତେ ରାହୁଲ ଗାନ୍ଧୀକୁ ଭେଟିବେ।
ଏବଂ ରାହୁଲ ଗାନ୍ଧି ଏବେ ଆସୁଛନ୍ତି, ଏବେ ରାହୁଲ ଗାନ୍ଧି ଆସୁଛନ୍ତି ଏ ଛୋଟ ପିଲାମାନଙ୍କୁ ଭେଟିବା ପାଇଁ।
ହାତରେ ପୁଷ୍ପଗୁଚ୍ଛ ରହିଛି। ରାହୁଲ ମଧ୍ୟ ଯାହା ଯୋଜନା ରହିଛି, ଏମାନଙ୍କୁ ଗୋଟେ ଗୋଟେ ପେନ୍ ବା କଲମ ଉପହାର ଦେବେ। ଏମାନଙ୍କର ଯଦି ଆପଣ ଚେହେରାରୁ ଜାଣିପାରୁଥିବେ ଏମାନେ କେତେ ଉତ୍ସାହିତ ଅଛନ୍ତି।
କଲମ ଉପହାର ଦିଆଯିବ ଏଇ ଛାତ୍ରୀମାନଙ୍କୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ।
ଏବଂ ଏ ଯୋଉ ଇନଷ୍ଟିଚ୍ୟୁଟ୍ ରହିଛି, ଏଠି ଏମାନେ ପାଠ ପଢୁଛନ୍ତି ଏବଂ ସକାଳୁ ଏମାନେ ପ୍ରସ୍ତୁତ ହେଇ ରହିଗଲେଣି।
ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଏଇ ଯେଉଁ ଛୋଟ ପିଲାମାନେ ରହିଛନ୍ତି, ଏଠି ଗୋଟେ ଆଶ୍ରମ ସ୍କୁଲ ରହିଛି। ସେଇ ଆଶ୍ରମ ସ୍କୁଲରେ ଏଇ ପିଲାମାନେ ପାଠ ପଢ଼ନ୍ତି ଏବଂ ରାହୁଲ ଗାନ୍ଧି ସେଇ ପିଲାମାନଙ୍କୁ ଭେଟିବେ, ସେମାନଙ୍କ ସହିତ କିଛି ଆଲୋଚନା କରିବେ।
ଏବଂ ଏମାନଙ୍କର ଯଦି କହିବା ପ୍ରତିକ୍ରିୟା ଆମେ ନିହାତି ଭାବେ ନେବା ଯେତେବେଳେ ରାହୁଲ ଏମାନଙ୍କ ସହିତ ଭେଟିବେ ବା ଏମାନଙ୍କ ସହିତ ଆଲୋଚନା କରିବେ।
ଏବେ ରାହୁଲ ଗାନ୍ଧି ଅଛନ୍ତି ସତ୍ୟଭାମାପୁରରେ ମଧୁବାବୁଙ୍କ ଯେଉଁ ଜନ୍ମ ସ୍ଥାନ ରହିଛି, ସେ ଜନ୍ମସ୍ଥାନ ଭିତରେ ରହିଛନ୍ତି ଏବଂ ଏଠିକାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।
ତା ପୂର୍ବରୁ ଆମେ ଚେଷ୍ଟା କରିବା, ତାଙ୍କର ଅଛନ୍ତି କର୍ତ୍ତୃପକ୍ଷ। ମ୍ୟାଡାମ, କେତେ ଜଣ ପିଲା ଆସିଛନ୍ତି, କେତେ ଖୁସି ଅଛନ୍ତି ପିଲା ଏବଂ ଆପଣ ବ୍ୟକ୍ତିଗତ କେତେ ଖୁସି ଅଛନ୍ତି?
ଏବଂ ଏ ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ସତ୍ୟଭାମାପୁର ଦେଖାଉଛୁ।
ସିଡ୍ୟୁଲ କ'ଣ ଅଛି, କେତେ ସମୟ ବିତେଇବେ ରାହୁଲ ଏବଂ କ'ଣ ଆଲୋଚନା ପିଲାମାନେ କରିବେ?
ରାହୁଲ ଗାନ୍ଧି ଆସି ପହଞ୍ଚିଛନ୍ତି। ପାଖାପାଖି 20ରୁ 25 ମିନିଟ୍ର କାର୍ଯ୍ୟକ୍ରମ ଏଠି ପହଞ୍ଚିବାରେ ରାହୁଲ ଗାନ୍ଧୀଙ୍କର ସାମାନ୍ୟ ବିଳମ୍ବ ହେଇଛି ଯଦିଓ, କିନ୍ତୁ ବହୁତ ସ୍ୱଳ୍ପ ସମୟର କାର୍ଯ୍ୟକ୍ରମ।
ଶୁଣୁଥିଲେ ତାଙ୍କର ଯୋଉ ଅଛନ୍ତି ମିସ୍ ଶିକ୍ଷୟିତ୍ରୀ, ସେ କେମିତି ଗାଇଡ କରୁଛନ୍ତି।
ଏଠୁ ସିଧାସଳଖ କୁଳିଆ ପଡ଼ିଆକୁ ଯିବେ ହେଲିକପ୍ଟର ଯୋଗେ ରାହୁଲ ଗାନ୍ଧି ଏବଂ ସେଠି ବଡ଼ ବିଶାଳ ଜନସଭାକୁ ରାହୁଲ ଗାନ୍ଧି ସମ୍ବୋଧନ କରିବେ।
ବା ପୁଷ୍ପଗୁଚ୍ଛ ସେମାନଙ୍କ ହାତରେ ରହିଛି। ପ୍ରଥମ ଥର ଲାଗି ରାହୁଲ ଗାନ୍ଧୀ ଏଠିକୁ ଆସିଛନ୍ତି। ୟା ପୂର୍ବରୁ ମଧ୍ୟ ଅମିତ ଶାହ ଏଠାକୁ ଆସିଥିଲେ, ଯେତେବେଳେ ସାଲେପୁର ସେଇ କୁଳିଆଠାରେ ଯେତେବେଳେ କାର୍ଯ୍ୟକ୍ରମ, ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା, ତା ପୂର୍ବରୁ ଅମିତ ଶାହ ଏଠାକୁ ପାଖାପାଖି 3 ବର୍ଷ ତଳେ ଆସିଥିଲେ ଏବଂ ସେ ମଧ୍ୟ ସମାନ ଢଙ୍ଗରେ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଏବଂ ମାଲ୍ୟାର୍ପଣ କରିବା ପରେ ଏଠିକି ଆସି ପିଲାମାନଙ୍କୁ ଭେଟିଲେ ଏବଂ ତାପରେ ତାଙ୍କର କାର୍ଯ୍ୟକ୍ରମ ଅଭିମୁଖେ ଗଲେ।
ଏବଂ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ଏଇ ଛୋଟ ପିଲାମାନେ ଠିଆ ହେଇଛନ୍ତି। ଏବେ ଅଳ୍ପ ସମୟ ମଧ୍ୟରେ ରାହୁଲ ଗାନ୍ଧି ଆସିବେ ଏବଂ ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କୁ ଉପହାର ଦେବେ, କଲମ ଉପହାର ଦେବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, କେଉଁ କେଉଁ ପିଲାମାନେ ରାହୁଲ ଗାନ୍ଧୀକୁ ଭେଟି ପାରିବେ, ରାହୁଲ ଗାନ୍ଧୀଙ୍କୁ ଫୁଲତୋଡ଼ା ଦେଇପାରିବେ, କଲମ ଉପହାର କେଉଁ ପିଲାମାନେ ଗ୍ରହଣ କରିବେ, ସେମାନଙ୍କ ବାବଦରେ ସବିଶେଷ
ଓଡ଼ିଶାର ବା ଗଠନରେ ମଧୁବାବୁଙ୍କର ଯେତିକି ଅବଦାନ ରହିଛି, ତାଠୁ ବଡ଼ ଗୋଟେ ଅବଦାନ ରହିଛି ଯେ ସେ ଭାରତର ଜଣେ ଅନ୍ୟତମ ପ୍ରସିଦ୍ଧ ଆଇନଜୀବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ।
ଟିକିନିଖି ଭାବେ ସୁରକ୍ଷା ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଟିକିନିଖି ଭାବେ ସେମାନେ ଲିଖିତ ଭାବରେ ରଖିଛନ୍ତି ଏବଂ ସେଇ ପିଲାମାନଙ୍କୁ ଅନୁମତି ଦିଆଯାଇଛି ଯେଉଁମାନଙ୍କର ନାଁ ସ୍ୱତନ୍ତ୍ର ଭାବରେ ତାଲିକାରେ ରହିଛି। ଏବଂ ଆଉ ଅଳ୍ପ ସମୟ ପରେ ରାହୁଲ ଗାନ୍ଧି ଆସିବେ, ଏଇ ଛୋଟ ଛୋଟ ପିଲାମାନଙ୍କୁ ଉପହାର ଦେବେ।
ତେଣୁ ତାଙ୍କର ଦ୍ୱାରା
ଏବଂ ରାହୁଲ ଗାନ୍ଧି ବର୍ତ୍ତମାନ ରହିଛନ୍ତି ମଧୁବାବୁଙ୍କ ବାସଭବନ ଭିତରେ ରହିଛନ୍ତି। ଅଳ୍ପ ସମୟ ଭିତରେ ରାହୁଲ ଗାନ୍ଧି ବାହାରିବେ। ଏଇଠି ଦେଖନ୍ତୁ, ଏଇଠିକି ସେ ଛାତ୍ରୀମାନଙ୍କୁ ଏଇଠିକି ଅଣାଯାଇଛି। ଏଇଠି ରାହୁଲ ଗାନ୍ଧି ସେମାନଙ୍କୁ ଭେଟିବେ ଏବଂ ଭେଟିବା ପରେ ସିଧାସଳଖ କୁଳିଆ ପଡ଼ିଆକୁ ଯିବେ। ଦୃଶ୍ୟ ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କର କଥାବାର୍ତ୍ତା।
ତେବେ ସିଧାସଳଖ ସତ୍ୟଭାମାପୁର ଦେଖୁଛନ୍ତି, ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ସିଧାସଳଖ ମଧୁବାବୁଙ୍କର ଜନ୍ମସ୍ଥଳୀ ସେଇ ଯେଉଁ ସ୍ମୃତି ରହିଛି ସେଠି ପରିଦର୍ଶନ କରୁଛନ୍ତି। କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ରାହୁଲ ଗାନ୍ଧି ଏବଂ ଏଇଠୁ ସିଧାସଳଖ କୁଳିଆର ସେ ବିରାଟ ପଡ଼ିଆ ଅଭିମୁଖେ ଚାଲିଯିବେ। କିନ୍ତୁ ଯାହା ସୂଚନା ରହୁଛି, ଇଏ ସିଧାସଳଖ ଉପକୂଳ ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ଖାସ କରି ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ରାହୁଲ ଗାନ୍ଧୀଙ୍କର ଇଏ ଯେଉଁ ଷ୍ଟ୍ରାଟେଜି ରହିଛି, କାରଣ ଏହାପରେ ପ୍ରିୟଙ୍କା ଗାନ୍ଧୀ ଆସିବାର ସୂଚନା ରହୁଛି, ମଲ୍ଲିକାର୍ଜୁନ ଖଡ଼ଗେ ଆସିବାର ସୂଚନା ରହୁଛି, ପଶ୍ଚିମ ଓଡ଼ିଶାକୁ ତାଙ୍କର ଗସ୍ତ ରହୁଛି। କିନ୍ତୁ ରାହୁଲ ଗାନ୍ଧୀଙ୍କର ପୂର୍ବ ଓଡ଼ିଶା ଗସ୍ତ ଅନେକ ଗୁଡ଼ିଏ ବାର୍ତ୍ତା ବହନ କରୁଛି ଏବଂ ସିଧାସଳଖ ଓଡ଼ିଆ ଅସ୍ମିତାର କଥା କହିବେ ରାହୁଲ ଗାନ୍ଧୀ, କାରଣ ମଧୁବାବୁଙ୍କ ଜୟନ୍ତୀରେ ରାହୁଲ ଗାନ୍ଧୀଙ୍କର ଯେହେତୁ ଓଡ଼ିଶା ଆସି ଓଡ଼ିଶାରେ ମଧୁବାବୁଙ୍କର ଜନ୍ମପୀଠ ସତ୍ୟଭାମାପୁରକୁ ଯାଇଛନ୍ତି, ସେଇ ଏନ୍ତୁଡ଼ିଶାଳ ଯେଉଁଠିକି ମଧୁବାବୁଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା, ଯେଉଁଠି ମଧୁବାବୁଙ୍କର ଅନେକ ଗୁଡ଼ିଏ ସ୍ମୃତି ରହିଛି, ସେଇଠୁ ତାଙ୍କର ବିକାଶର ବାର୍ତ୍ତା କଂଗ୍ରେସ ଆରମ୍ଭ କରିବ। କାରଣ ଲଗାତାର ଭାବରେ କଂଗ୍ରେସ ଚେଷ୍ଟା କରୁଛି କିଭଳି ଭାବରେ ତାର ଅସ୍ତିତ୍ୱ ବଜାୟ ରଖିବ, କାରଣ ବିଗତ ଦିନଗୁଡ଼ିକରେ କଂଗ୍ରେସର ଯେଉଁ ସ୍ଥିତି ରହିଛି ତାକୁ ନେତା ଏବଂ କର୍ମୀଙ୍କୁ ବୁଷ୍ଟଅପ୍ କରିବା ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ହିସାବରେ ଯେତେବେଳେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ରହୁଛି, ସେତେବେଳେ ଅନେକ ଗୁଡ଼ିଏ ଦିଗ, ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ତାହା ଗୁରୁତ୍ୱପୂର୍ଣ୍ଣ ରହୁଛି। ରାହୁଲ ଗାନ୍ଧୀ ବର୍ତ୍ତମାନ ସତ୍ୟଭାମାପୁରରେ ସିଧାସଳଖ ତାଙ୍କର କାର୍ଯ୍ୟକ୍ରମ ସାରି ଫେରି ଯାଉଛନ୍ତି କୁଳିଆ ଅଭିମୁଖେ। ସାଲେପୁର କୁଳିଆ ଯେଉଁଠିକି ବିରାଟ ସାଧାରଣ ସଭା ଆୟୋଜନ କରାଯାଇଛି, ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି। ସତ୍ୟଭାମାପୁରର ମଧୁବାବୁଙ୍କର ଜନ୍ମପୀଠ ପରିଦର୍ଶନ କରି ସିଧାସଳଖ ଆଲୋଚନା କରି ରାହୁଲ ଗାନ୍ଧୀ ବର୍ତ୍ତମାନ ଫେରି ଯାଉଛନ୍ତି, ସାଲେପୁର ଅଭିମୁଖେ ଯାଉଛନ୍ତି। ସେଠି କୁଳିଆରେ ଏକ ବିରାଟ ସାଧାରଣ ସଭା କରାଯାଇଛି ଏବଂ ସେଇଠି ସେ ତାଙ୍କର ଉଦ୍ବୋଧନ କ'ଣ ରଖିବେ ତା ଉପରେ ନଜର ରହୁଛି। ସତ୍ୟଭାମାପୁର ଠାରେ ପହଞ୍ଚି ମଧୁବାବୁଙ୍କର ଜନ୍ମପୀଠରେ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏଇଠୁ ରାହୁଲ ଗାନ୍ଧୀ ଓଡ଼ିଆ ଅସ୍ମିତାର କଥା ଆରମ୍ଭ କରିଛନ୍ତି। ଆଉ ଯେଉଁ ସୂଚନା ରହିଥିଲା 12:30ରୁ 1:30 କୁଳିଆରେ ସାଧାରଣ ସଭା, ସେଇ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ସମୟ ଅନୁସାରେ ରାହୁଲ ଗାନ୍ଧୀ ସାଧାରଣ ସଭାରେ ଯୋଗ ଦେବେ। କର୍ମୀଙ୍କ ଭିତରେ ଜୋଶ ଭରିବାକୁ ରାହୁଲ ଗାନ୍ଧୀଙ୍କର ଇଏ ପଦକ୍ଷେପ। ରାହୁଲଙ୍କର ଗସ୍ତ ନେଇ କଂଗ୍ରେସ ଶିବିର ବି ବେଶ ଚଳଚଞ୍ଚଳ ହୋଇଉଠିଛି। ସାଲେପୁର ସଭାରେ ଉପକୂଳ ଜିଲ୍ଲାର 5ଟି ଲୋକସଭା କ୍ଷେତ୍ର, ଖାସ କରି ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଏହା ଫୋକସ୍ରେ ରହୁଛି ଏବଂ ତା ଅଣ୍ଡରରେ ଥିବା 35 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଲକ୍ଷ୍ୟ କରି କଂଗ୍ରେସର ଏ ନ୍ୟାୟ ସମାବେଶର ଆୟୋଜନ କରାଯାଇଛି। ଏ ନ୍ୟାୟ ସମାବେଶର ଯାତ୍ରା କଂଗ୍ରେସ ଆରମ୍ଭ କରିଛି। ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବରେ ରାହୁଲ ଗାନ୍ଧୀଙ୍କର ଗସ୍ତ ରହିଥିଲା। ବର୍ତ୍ତମାନ ହେଲିକପ୍ଟର ବାହାରି ସାରିଛି, ସାଲେପୁର କୁଳିଆ ଅଭିମୁଖେ ବାହାରି ସାରିଛି ହେଲିକପ୍ଟର। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ଯେଉଁ ଫୋକସ୍ ରହୁଛି ଉପକୂଳ ଜିଲ୍ଲାର 5ଟି ଲୋକସଭା, ଯାହାକି ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର, ଯେଉଁଠି କଂଗ୍ରେସର ସେତେଟା ସ୍ଥିତି ନାହିଁ, ସେସବୁ ଜାଗାରେ କିଭଳି ଭାବରେ କଂଗ୍ରେସର ସ୍ଥିତି ବଜାୟ ରହିବ ଏବଂ 35 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଲକ୍ଷ୍ୟ କରି କଂଗ୍ରେସର ନ୍ୟାୟ ସମାବେଶର ଆୟୋଜନ କରାଯାଇଛି। ଆଜି ଆପଣ ଦେଖୁଥିବେ କିଭଳି ଭାବରେ ଉତ୍ସାହିତ ନେତା ଏବଂ କର୍ମୀ କଂଗ୍ରେସ ଶିବିରରେ କିଭଳି ଭାବରେ ଉତ୍ସାହ ରହିଛି, କାରଣ ରାହୁଲ ଗାନ୍ଧୀ ଯେତେବେଳେ ବିଭିନ୍ନ ସ୍ଥାନ ଗସ୍ତ କରି ଓଡ଼ିଶା ଆସିଛନ୍ତି, ଫୋକସ୍ରେ ରହୁଛି ଓଡ଼ିଶାର ସାଧାରଣ ନିର୍ବାଚନ। ଆଉ ମାତ୍ର ଅଳ୍ପ ଦିନ ରହିଲା, ଏହାରି ଭିତରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଆସିବା ବେଶ ଗୁରୁତ୍ୱ ବହନ କରୁଛି ଏବଂ କଂଗ୍ରେସକୁ ଆଉ ଟିକେ ବୁଷ୍ଟଅପ୍ କରିବା ପାଇଁ ନିହାତି ଭାବରେ ଇଏ ଆବଶ୍ୟକତା ରହିଥିଲା। ଏହାପରେ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀ ମଧ୍ୟ ପୂର୍ବରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନ ଗସ୍ତ କରିଛନ୍ତି। ଇଏ ଆଉ ଥରେ ଯଦି ଦେଖିବା, ରାହୁଲ ଗାନ୍ଧୀଙ୍କର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଫୋକସ୍ ରହୁଛି କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଜଗତସିଂହପୁର। କିଛି ପ୍ରତିକ୍ରିୟା ଆସୁଛି।
ସାର୍ଙ୍କ ସହିତ ମିଶିକି ବହୁତ ଖୁସି ଅଛି।
ନା କ'ଣ?
ମୋନାଲିସା ସାହୁ।
ଟିକେ ଭାଇ, କ'ଣ ରାହୁଲ ଗାନ୍ଧୀଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ ଆପଣ?
ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ତ ସାର୍ଙ୍କୁ ଆମେ କହିଲୁ ଆମକୁ କିଛି ଦରକାର ଅଛି, ତ ସାର୍ କହିଲେ କ'ଣ? ମୁଁ କହିଲି ଆମେ କରାଟେ ଶିଖୁଛୁ। ତ ସାର୍ କହିଲେ କିଛି କରିକି ଦେଖାଇବା ପାଇଁ। ମୁଁ ପଞ୍ଚ ବ୍ଲକ୍ କରିକି ଦେଖେଇଥିଲି। ଆମକୁ ଦରକାର ଥିଲା କିଟ୍ସ, ମ୍ୟାଟ୍ସ, ଡ୍ରେସ୍, ତ ସାର୍ ଆମକୁ ସବୁ କହିଲି, ସାର୍ ଆମକୁ ପ୍ରୋଭାଇଡ଼ କରିବେ ବୋଲି କହିଛନ୍ତି।
କେତେ ପିଲାଙ୍କ ସାଙ୍ଗେ କଥା ହେଲେ, କେତେ ଜଣଙ୍କ ସାଙ୍ଗେ କଥା ହେଲେ, ତୁମ ସାଙ୍ଗେ ସ୍ପେଶାଲି କଥା ହେଇଛନ୍ତି?
ଆମେ ତ 12 ଜଣ ଥିଲୁ, 12 ଜଣଙ୍କ ଭିତରୁ ମୁଁ ସାର୍ଙ୍କ ସହିତ କଥା ହେଉଥିଲି।
ଗୋଟେ ଭାଇ।
ନିଶ୍ଚୟ ଇଏ ଛାତ୍ରୀମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ସେମାନେ ମଧ୍ୟ ଉତ୍ସାହିତ, ତାଙ୍କ ସହିତ କଥା ହୋଇଛନ୍ତି ଏବଂ କିଛି ଆବଶ୍ୟକତା ରହିଛି ତାଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଆସିବା ଇଏ ନିଶ୍ଚିତ ଭାବରେ, ଖାସ କରି ମଧୁବାବୁଙ୍କ ଜୟନ୍ତୀ ଦିବସରେ ଓଡ଼ିଶା ଆସି ଜନ୍ମସ୍ଥଳୀ ସତ୍ୟଭାମାପୁର ଯିବା ଏବଂ ସେଠି ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା, ମଧୁବାବୁଙ୍କର ଯେଉଁ କିମ୍ବଦନ୍ତୀ ରହିଛି, ଐତିହ୍ୟ ରହିଛି, ଏହାକୁ ପ୍ରଦର୍ଶନ କରିବା, ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଏହାପରେ ଗୋଟେ ବିରାଟ ସଭା କରିବା, ଇଏ ନିଶ୍ଚିତ ଭାବରେ ଆଗକୁ ଯେହେତୁ ନିର୍ବାଚନ ରହୁଛି, ତୃତୀୟ ଦଳ ହିସାବରେ କଂଗ୍ରେସ କର୍ମୀମାନଙ୍କୁ ଟିକେ ଉତ୍ସାହିତ କରିବା ଏବଂ ଯେଉଁ ଯେଉଁ ଜାଗାରେ କଂଗ୍ରେସର ସ୍ଥିତି ସେତେଟା ଭଲ ନାହିଁ, ଖାସ କରି ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର, ଜଗତସିଂହପୁର, ସେସବୁ ସ୍ଥାନ ଏବଂ ତାର ଅଣ୍ଡରରେ ଥିବା 35 ବିଧାନସଭା ନିର୍ବାଚନ ମଣ୍ଡଳୀ, ଏହା ଉପରେ ଫୋକସ୍ ରହୁଛି। ଏଠି କଂଗ୍ରେସର କିଭଳି ସ୍ଥିତି ବଜାୟ ରହିବ, କାରଣ ନିକଟରେ ଆପଣ ଦେଖିଛନ୍ତି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଛି ସେତେବେଳେ ଅନେକ ନୂଆ ଚେହେରାଙ୍କୁ ଦଳ ସୁଯୋଗ ଦେଇଛି, ଅନେକ ନୂଆ ଯୁବ ଚେହେରାଙ୍କୁ ସୁଯୋଗ ଦେଇଛି, ଅନେକ ବିଭିନ୍ନ ଦଳରୁ ଆସିଥିବା ନେତାକର୍ମୀମାନଙ୍କୁ ସୁଯୋଗ ମିଳିଛି। ସେମାନଙ୍କୁ ଆଉ ଟିକେ ବୁଷ୍ଟଅପ୍ କରିବା ପାଇଁ ଇଏ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ।